ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ। ତେବେ ମୋର ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଡିଜେରେ ଗାଁ କ୍ଲବ ଛୁଆମାନେ ନାଚୁଥିଲେ। ସେସବୁ ଆମେ ଦେଖି ସାରିକି ଆସିଥିଲୁ ଅଜାଙ୍କ ଘରକୁ। ଆମେ ଆସି ପହଞ୍ଚୁ ପହଞ୍ଚୁ ଆସିକି ପହଞ୍ଚିଗଲେ ପିଲୁଆ ନନା। ସେ ଜବରଦସ୍ତି ଆମ ସମସ୍ତଙ୍କୁ ପୁଣି ଥରେ ହୁଲି ପଡ଼ିଆ ନେଇଗଲେ ଆଉ ମୋ ମାମାକୁ କଣ୍ଢେଇ ସବୁ କିଣିକି ଦେଲେ। ଖାଲି କଣ୍ଢେଇ ନୁହେଁ, ଢେର ସାରା ଜିନିଷ ମୋ ମାମାକୁ କିଣିକି ଦେଇଛନ୍ତି। ତାପରେ ଏଠି ଆମେ ସମସ୍ତେ ମିଶିକି ଖାଇଲୁ ସ୍ପ୍ରିଙ୍ଗ ପଟାଟୋ। ମୋ ମାମା ଖାଇବ ବୋଲି ଆଶା କରିଥିଲା, ତାକୁ ଟିକେ ଦେନି, ହେଲେ ସେ ଜମା ଖାଇଲାନି, କାରଣ ଏସବୁ ଜିନିଷ ତାକୁ ଟିକେ ବି ପସନ୍ଦ ନୁହେଁ। ତାପରେ ମୋର ଦେଖା ହେଲା ମୋ ପିଲାବେଳ ସାଙ୍ଗ ରୁବି ସହିତ। ହଁ ଆଜ୍ଞା, ଇଏ ହେଉଛି ଆମ ଗାଁ ଝିଅ। ତା ସହିତ ଦେଖା ହେଇକି ମତେ ବହୁତ ଭଲ ଲାଗିଲା ଆଉ ଖୁସି ବି ଲାଗିଲା। ଏବେ ଏଇ କୀର୍ତ୍ତନର ତାଳେ ତାଳେ ହୁଲି ଠାକୁର ଗାଁ ସାରା ବୁଲୁଛନ୍ତି ଆଉ ସମସ୍ତଙ୍କ ଘରକୁ ଯାଇକି ଆଶୀର୍ବାଦ ମଧ୍ୟ ଦେଉଛନ୍ତି। ଏସବୁ ଦେଖି ସାରିବା ପରେ ଆମେ ଘରକୁ ପଳେଇଥିଲୁ। ଟିକେ ରେଷ୍ଟ ନେଇ ଆସିଥିଲୁ 11:30 କି 12ଟା ସମୟରେ ଯାତ୍ରା ଦେଖିବା ପାଇଁ। ଆମ ଗାଁରେ ଯାତ୍ରା ପଡ଼ିଥିଲା କଳିଙ୍ଗ ଦରବାର। ମୁଁ, ମା, ରେଖା, ବାପା ଯାଇଥିଲୁ ଆଉ ମୋ ସହିତ ଥିଲେ ମୋର ପିଲା ବେଳର ଦୁଇଟି ସାଙ୍ଗ। ଜାଣିଛନ୍ତି ସାଙ୍ଗମାନେ, ଆମେ ତିନି ଜଣ ବହୁତ କ୍ଲୋଜ। ଆମ ଦୁଇ ଜଣଙ୍କର ମ୍ୟାରେଜ କଥା ଭାବି ଇଏ ବହୁତ ଖୁସି ହଉଛି। ୟା ମ୍ୟାରେଜଟା କେବେ ହବ କେଜାଣି। ଆମମାନଙ୍କର ମଜାମସ୍ତି ଭିତରେ ଏଇଠି ଗୋଟେ ଭଲ ରେକର୍ଡ ଡ୍ୟାନ୍ସଟେ ହଉଥିଲା। ମା ମହାକାଳୀଙ୍କ ଗୀତରେ ଏଇ ନାଚଟି ହଉଥିଲା। ସେମାନେ ହଠାତ୍ କିନା ସେ ଭିତରୁ ବାହାରିଲେ, ଆମେ ସମସ୍ତେ ବହୁତ ଜୋରରେ ଡରି ଯାଇଥିଲୁ। ତଥାପି ଏସବୁ ମେଲୋଡି ଭିତରେ ଆମକୁ ଏଇ ଡ୍ୟାନ୍ସଟା ହିଁ ବହୁତ ଭଲ ଲାଗିଥିଲା। ଯେହେତୁ ମୋ ମାମାକୁ ମୋ ବାପାଙ୍କ ପାଖରେ ଘରେ ଛାଡ଼ିକି ଆସିଥିଲି, ସେଇଥିପାଇଁ ମୁଁ ଯାତ୍ରା ଦେଖିନିନି। ମେଲୋଡି ଦେଖି ସାରିକି ଆମେ ସମସ୍ତେ ଘରକୁ ପଳେଇଥିଲୁ। ଏବେ ଏଇଠି ମୁଁ ରହିଲି।